କ'ଣ ଆପଣଙ୍କର ବି ଫେସ୍ରେ ବହୁତ ସାରା ହେୟାର୍ ଗ୍ରୋଥ୍ କରେ? ମୋ ଫେସ୍ରେ ତ ବହୁତ ହି ହେୟାର୍ ଗ୍ରୋଥ୍ କରେ, ଯାହାଦ୍ୱାରା ମୋ ସ୍କିନ୍ କଲର୍ ବହୁତ ଡାଉନ୍ ହେଇଯାଏ ଆଉ ମୋ ମୁହଁରେ ମେକଅପ୍ ବି ଠିକ୍ସେ ବସେନି। ସେଥିପାଇଁ ମୋତେ ବାରମ୍ବାର ରେଜର୍ ୟୁଜ୍ କରିବା ପାଇଁ ପଡ଼େ। ଲୋକମାନେ ବହୁତ କ'ଣ କରନ୍ତି, ବହୁତ ସାରା ଟୁଲ୍ ଆଜିକାଲି ଆସିଗଲାଣି ହେୟାର୍ ରିମୁଭ୍ ପାଇଁ, ସେଗୁଡ଼ା ୟୁଜ୍ କରନ୍ତି, ନହେଲେ ପାର୍ଲର ଯାଇକି ଥ୍ରେଡ଼ିଂ କରିନିଅନ୍ତି। ଆଉ ଥ୍ରେଡ଼ିଂ କରିବାଟା ବହୁତ ହି ପେନଫୁଲ୍ ଥାଏ, ବହୁତ ହି କଷ୍ଟ ହୁଏ। ତ ମୁଁ ସବୁବେଳେ କ'ଣ କରେ ନା, ରେଜର୍ ୟୁଜ୍ କରେ। ତ ମୋତେ ଇଣ୍ଟରନେଟ୍ରେ ଗୋଟେ ଫେସ୍ ପ୍ୟାକ୍ ମିଳିଲା, ଯାହାକୁ ଲଗାଇବା ଦ୍ୱାରା ଫେସ୍ରେ ଯେତିକି ବି ଅନୱାଣ୍ଟେଡ଼୍ ହେୟାର୍ ଅଛି, ସବୁଯାକ ରିମୁଭ୍ ହେଇଯିବ। ଆଉ ସେ ପ୍ୟାକ୍ଟା ବନେଇବା ଏତେ ଇଜି ଥିଲା, ତ ମୁଁ କହିଲି ଚାଲ, ଯଦି ଗୋଟେ ଥର ଏ ପ୍ୟାକ୍ ଲଗେଇକି ଫେସ୍ରେ ସବୁ ହେୟାର୍ ରିମୁଭ୍ ହେଇଯାଉଛି, ତ ମୁଁ ବାରମ୍ବାର ରେଜର୍ କାହିଁକି ୟୁଜ୍ କରିବି? ତ ଏ ପ୍ୟାକ୍ ବନେଇବାଟା ବହୁତ ଇଜି ଥିଲା। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ପ୍ୟାକ୍ଟା ମୁଁ କେମିତି ବନେଇଲି। ପ୍ରଥମେ ଆପଣ ଗୋଟେ ବାଉଲ୍ ନେବେ ଆଉ ଆଡ଼୍ କରିବେ 2 କପ୍ କ୍ଷୀର। 2 କପ୍ କ୍ଷୀର ପରେ ଆପଣ ଆଡ଼୍ କରିବେ ତା ଦେହରେ 1 ପିଞ୍ଚ ଅଫ୍ ଟର୍ମରିକ୍ ପାଉଡ଼ର। ତାପରେ ଆପଣ ଆଡ଼୍ କରିବେ 1 ସ୍ପୁନ୍ ଅଫ୍ କୋକୋନଟ୍ ଅଏଲ୍। ଯଦି ଆପଣଙ୍କ ପାଖରେ କୋକୋନଟ୍ ଅଏଲ୍ ନାହିଁ, ତ ଆପଣ ବାଦାମ ଅଏଲ୍ ବି ଆପଣ ୟୁଜ୍ କରିପାରିବେ। ତାକୁ ଭଲ ଭାବରେ ମିକ୍ସ କରିନେବେ। ତାପରେ ତାକୁ 2ରୁ 3 ମିନିଟ୍ ଭଲ ଭାବରେ ଫୁଟେଇ ନେବେ। ଦେଖିବେ, ତା'ର କଲର୍ ଚେଞ୍ଜ ହେଇଯିବ। ଆଉ ଯେତେବେଳେ ତା'ର ଉବାଳ ଆସିଯିବ, ତା'ର ଯେତିକି ଆପଣ କ୍ୱାଣ୍ଟିଟିର କ୍ଷୀର ଦେଇଥିଲେ, ସେ ଟିକେ କମିଯିବ। ଯେତେବେଳେ ତାକୁ ବାହାର କରିନେବେ, ବାହାର କରିକି ଥଣ୍ଡା ହେବା ପାଇଁ ରଖିଦେବେ କିଛି ସମୟ। ସେ ଥଣ୍ଡା ହେଇଗଲା ପରେ ତା ଦେହରେ ଆପଣ ଆଡ଼୍ କରିନେବେ 1 ସ୍ପୁନ୍ ଅଫ୍ ବେସନ। ତା ଦେହରେ ଗୋଟେ ଚାମଚ ବେସନ ମିଶାଇକି ତାକୁ ଭଲ ଭାବରେ ଗୋଟେ ଥିକ୍ ପେଷ୍ଟ ବନେଇବେ। ବେଶୀ ଗାଢ଼ା କରିବେନି କି ବେଶୀ ପତଳା କରିବେନି। ତ ଗୋଟେ ପେଷ୍ଟ ବନେଇବେ, ତାକୁ ରଖିଦେବେ। ଏବେ ପାଳେ ଆମେ ସେକେଣ୍ଡ ପାର୍ଟ ବି ଅଛି ୟାର। ମୁଁ କହିଲି ଯଦି ବନଉଛି, ତାହେଲେ ମୁଁ ଦୁଇଟା ହିଁ ଯାକ ହିଁ ବନେଇଦିଏ। ତ ସେକେଣ୍ଡ ପାର୍ଟ ଥିଲା କି 2 ଚାମଚ ଚିନିରେ ଦୁଇଟା ଲେମ୍ବୁର ରସକୁ ମୁଁ ଆଡ଼୍ କରିଥିଲି। ତା ଦେହରେ ଯେତିକି ବି ମଞ୍ଜି ଥିଲା, ସେ ମଞ୍ଜିକୁ ବାହାର କରିନେଲି। ତା ଦେହରେ ଆଡ଼୍ କରିନେଲି କିଛି ପାଣି ଆଉ ତାକୁ ବି ଭଲ ଭାବରେ ମିକ୍ସ କରିନେଲି ଆଉ ତାକୁ ବି ଫୁଟେଇବା ପାଇଁ ରଖିଦେଲି। ୟାର ଯେତେ ପର୍ଯ୍ୟନ୍ତ କଲର୍ ଚେଞ୍ଜ ନ ହେଇଛି, ଇଏ ଗୋଟେ କ୍ୟାରାମେଲ୍ ଟାଇପ୍ର ହେଇଯିବ, ଷ୍ଟ୍ରଙ୍ଗ କ୍ୟାରାମେଲ୍ ଗୋଟେ ସ୍ମେଲ୍ ଆସିବ, ସେତେ ପର୍ଯ୍ୟନ୍ତ ୟାକୁ ଫୁଟେଇବେ। ବଟ୍ ମୁଁ ଆଉ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିଛି ଏଇଟାକୁ ବନେଇବା ପରେ। ବହୁତ ସମୟ ପରିଶ୍ରମ କରିସାରିଲା ପରେ, ବହୁତ ତକଲିଫ ମୁଁ ଫେସ୍ କରିସାରିଲା ପରେ, ଫାଇନାଲି ମୋତେ ଯେଉଁ ଟାଇପ୍ର ମୋର ପ୍ୟାକ୍ଟା ଦରକାର ଥିଲା, ଷ୍ଟ୍ରକ୍ଚର୍ ଯେମିତି ତାର ଦରକାର ଥିଲା, ଇଣ୍ଟରନେଟ୍ରେ ମୁଁ ଯେମିତି ଦେଖିଥିଲି, ଫାଇନାଲି ସେମିତି ହିଁ ହେଲା। ଏବେ ତାକୁ କିଛି ସମୟ ଥଣ୍ଡା କରିବା ପାଇଁ ରଖିଦେଲି, କାରଣ ମୋତେ ବହୁତ ଖୁସି ଲାଗୁଥିଲା କି ମୁଁ ଯେଉଁ ଭଳିଆ ଚାହୁଁଥିଲି, ମୋତେ ସେଇଭଳିଆ ମିଳିଗଲା। କଲର୍ ବି ପୁରା ସେମ୍ ଟୁ ସେମ୍। ଏବେ ମୁଁ ଫେସ୍ ୱାଶ୍ କରିକି ଆସିଗଲି ଫେସ୍ରେ ପ୍ୟାକ୍ ଲଗେଇବା ପାଇଁ। ମନ ଭିତରେ ବହୁତ ସାରା ଏକ୍ସାଇଟମେଣ୍ଟ ଥିଲା, କେବଳ ଗୋଟେ ପ୍ୟାକ୍ ଲଗେଇଲେ ମୋ ଫେସ୍ରେ ସବୁଯାକ ହେୟାର୍ ରିମୁଭ୍ ହେଇଯିବ, ମୋତେ ବାରମ୍ବାର ରେଜର୍ ୟୁଜ୍ କରିବା ପାଇଁ ପଡ଼ିବନି। ଏମିତି ବହୁତ ସାରା କଥା ମନରେ ଭାବୁଥିଲି। ନର୍ମାଲ୍ ଫେସ୍ ୱାଶ୍ ମୁଁ କରିକି ଆସିଥିଲି। ତ ଫେସ୍କୁ ଭଲ ଭାବରେ ପୋଛି ନେଲି, କାରଣ ଫେସ୍ରେ ପ୍ୟାକ୍ ଯେହେତୁ ଲଗେଇବି, ଫେସ୍ଟା ଡ୍ରାଏ ହେବା ନିହାତି ଦରକାର। ତ ଏବେ ମୁଁ ଯେଉଁ ପେଷ୍ଟ ଫାଷ୍ଟ ବନେଇଥିଲି, ଟର୍ମରିକ୍ ଆଉ ମିଲ୍କର ଯେଉଁ ପେଷ୍ଟଟା, ବର୍ତ୍ତମାନ ମୁଁ ତାକୁ ଫେସ୍ରେ ଆପ୍ଲାଏ କରିବି। ଆଉ ଯେତେବେଳେ ମୁଁ ଆକୁ ଆପ୍ଲାଏ କରିବି, ସେତେବେଳେ ଆପଣ ବି ଯେତେବେଳେ ଆପ୍ଲାଏ କରିବେ, ଆପଣ କେବେ କରିବେ ହିଁ ନାହିଁ। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଯେବେ ଦେଖିବେ ନା, ଆପଣ ଜମା ଏହାକୁ ଆପ୍ଲାଏ ହିଁ କରିବେନି, କାରଣ ମୁଁ ଆକୁ ଆପ୍ଲାଏ କରିଛି, ତା'ର ପରିଣାମ କ'ଣ, ରେଜଲ୍ଟ କ'ଣ, ମୁଁ ତ ଆପଣଙ୍କୁ ଲାଷ୍ଟରେ ନିହାତି କହିବି। ତ ଗୋଟେ ଫାଷ୍ଟ ପତଳା ପେଷ୍ଟ କରିକି ଲଗେଇବା ପାଇଁ କହିଥିଲେ, କିନ୍ତୁ ମୋର ଯେଉଁ ପେଷ୍ଟଟା ହେଇଥିଲା, ବହୁତ ହି ପତଳା ହେଇଯାଇଥିଲା। ସେଥିପାଇଁ ମୁଁ ତା ଦେହରେ ଆଉ ଗୋଟେ ସ୍ପୁନ୍ ବେସନ ଆଡ଼୍ କରିଥିଲି। ତାକୁ ଭଲ ଭାବରେ ଫେସ୍ରେ ଆପ୍ଲାଏ କରିନେଲି। ତ ମୁଁ ଟୋଟାଲ୍ ଫେସ୍ରେ କେବଳ ସେ ଟର୍ମରିକ୍ ଆଉ ମିଲ୍କର ପେଷ୍ଟଟା ହିଁ ଲଗେଇଥିଲି, କିନ୍ତୁ ଅପର ଲିପ୍ରେ ମୁଁ ଲଗେଇ ନଥିଲି, କାହିଁକିନା ମୁଁ ଅପର ଲିପ୍ରେ ଆମର ଯେଉଁ ସେକେଣ୍ଡ ପାର୍ଟରେ ଯେଉଁ ଫେସ୍ ରିମୁଭ୍ର ପ୍ୟାକ୍ଟା, ସେଇଟା ଲଗେଇବି ବୋଲି ଭାବିଥିଲି। ତ ମୁଁ ସେଇଟା ଯେତେବେଳେ ଲଗେଇବା ପାଇଁ ଗଲି, ତ ସେ ପୁଣି ଡ୍ରାଏ ହେଇଯାଇଥିଲା। ଏତେ ଡ୍ରାଏ ହେଇଯାଇଥିଲା ତ ମୋତେ ପୁଣି ତାକୁ ବଏଲ୍ କରିକି ଆଣିବାକୁ ପଡ଼ିଲା। ଆଉ ଦେଖନ୍ତୁ, ମୁଁ ଯେତେବେଳେ ତାକୁ ଦେଖାଉଛି ଆପଣମାନଙ୍କୁ, ମୁଁ ଅପର ଲିପ୍ରେ ଲଗେଇନି। ଆଉ ମୁଁ ଆପଣଙ୍କୁ କହୁଥିଲି ନା, ମୋତେ ଯେମିତି ହିଁ ଦରକାର ଥିଲା, ମୋର ପ୍ୟାକ୍ର ଷ୍ଟ୍ରକ୍ଚରଟା ପୁରା ସେମିତି ହେଇଥିଲା। ଏବେ ମୁଁ ଅପର ଲିପ୍ରେ ତାକୁ ଆପ୍ଲାଏ କରିନେଉଛି ଭଲସେ। ଆଉ ବିଶ୍ୱାସ କରିବେନି, ଏଇଟା ଲଗେଇଲା ବେଳେ ମୋ ମନ ପୁରା ଖୁସି ଥିଲା, କାରଣ ଏକ୍ସପେକ୍ଟେସନ୍ ମୋର ବହୁତ ଅଧିକ ଥିଲା, ବଟ୍ ରିଆଲିଟି ବହୁତ ହି ଅଲଗା ଥିଲା। ଆକୁ ଯେତେବେଳେ ମୁଁ ଲଗେଇଲି, ସେତେ ପର୍ଯ୍ୟନ୍ତ ଠିକ୍ ଥିଲା, ବଟ୍ 5-10 ମିନିଟ୍ ଆକୁ ଯେତେବେଳେ ଡ୍ରାଏ କରିବା ପାଇଁ ରଖିଲି, ଇଏ ତ ଫାଷ୍ଟ ମେଲ୍ଟ ହେଉଥିଲା, ଫେସ୍ରେ ଷ୍ଟିକି ହେଇକି ରହୁନଥିଲା। ସେକେଣ୍ଡଲି, ମୋର ଯେଉଁ ଜାଗାରେ ମୁଁ କେବଳ ଲେମନ୍ ଆଉ ଚିନିର ପ୍ୟାକ୍ଟା ଲଗେଇଥିଲି, ସେ ବହୁତ ହି ଜଳୁଥିଲା, ମାନେ ଏତେ ପୋଡ଼ିଲା, ତାକୁ ମୁଁ ରିମୁଭ୍ କରିବା ପାଇଁ ପଡ଼ିଲା। ତ ମୁଁ କେବଳ ଶୁଖିବାର ଅପେକ୍ଷା କରିଥିଲି, କେତେବେଳେ ମୋ ଫେସ୍ରେ ଭଲସେ ଶୁଖିଯିବ। ଫେସ୍ରେ ଭଲସେ ଯେତେବେଳେ ଶୁଖିଗଲା, ଆଉ ମୁଁ ଦେଖିଥିଲି ଯେ ତଳୁ ଧୀରେ ଧୀରେ ଉପରକୁ ତାକୁ ସ୍କ୍ରବ୍ କରି କରି ତାକୁ ରିମୁଭ୍ କରିବାର ଥିଲା। ମୁଁ ଯେତେବେଳେ କଲି, ଏତେ ଜୋର ପେନ୍ ହେଲା, ଏତେ ଜୋର ପେନ୍ ହେଲା ଯେ ମୁଁ ଫିର୍ ବି କହୁଥିଲି, ନାଇଁ, ମୋତେ ଭିଡ଼ିଓଟା କମ୍ପ୍ଲିଟ୍ କରିବାର ଅଛି, ମୋତେ ଯେମିତି ହେଲେ ବି ୟାକୁ କାଢ଼ିବାର ଅଛି। ବଟ୍ ଏତେ ଜୋର ପେନ୍ ହେଲା, ସେ ଜମା ମୋ ଫେସ୍ରେ ପୁରା ଲାଗିଥିଲା ଯେ ଏମିତି ତାକୁ ଯେତେ ମୁଁ ରବ୍ କରୁଥିଲି, ସେ ଜମା ରିମୁଭ୍ ହେଉନଥିଲା। ତ ମୁଁ ଫାଇନାଲି ଡିସିସନ୍ ନେଲି କି ନାଇଁ, ୟାକୁ ମୁଁ ଏମିତି ରବ୍ କରି କରି ବାହାରିବନି, ତ ମୁଁ ୟାକୁ କପଡ଼ାରେ ପୋଛିକି ଦେଖେ କପଡ଼ାରେ ବାହାରୁଛି କି ନାହିଁ। ତ ମୁଁ ଗୋଟେ କପଡ଼ାରେ ୟାକୁ ପୋଛିକି ହିଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଯେହେତୁ ଆମେ ତା ଦେହରେ ଅଏଲ୍ ପକାଇଥିଲେ, ସେଥିପାଇଁ ସ୍କିନ୍ ଏତେ ଡ୍ୟାମେଜ୍ ହେଲାନି ମୋର। ବାକି ହେୟାର୍ ରିମୁଭ୍ ତ ହେଲାନି, ଫେସ୍ଟା ବହୁତ ସଫ୍ଟ ହେଇଗଲା। ଯଦି ଆପଣଙ୍କୁ ସଫ୍ଟ ସ୍କିନ୍ ଦରକାର, ତାହେଲେ ଆପଣ ଏଇ ପ୍ୟାକ୍ ଲଗାନ୍ତୁ। ବାକି ଆପଣଙ୍କ ସ୍କିନ୍ ଜଳିବା ଆରମ୍ଭ କରିବ, ବହୁତ ପୋଡ଼େ ଆଉ ରେଡ଼ନେସ୍ ତ ବହୁତ ଆସିଯିବ। ଆପଣଙ୍କୁ ମୁଁ ଗୋଟେ ଜିନିଷ ସଜେସନ୍ ଦେବି କି ଆପଣ ଏମିତି ସବୁଯାକ ଭାଇରାଲ୍ ପ୍ରଡ଼କ୍ଟ ଏମିତି ଆଖି ବନ୍ଦ କରିକି ବିଶ୍ୱାସ କରିକି ଆପ୍ଲାଏ କରିନିଅନ୍ତୁନି। ଆପଣ ଫାଷ୍ଟ ହାତରେ ହିଁ ଲଗାନ୍ତୁ। ଯଦି ଆପଣଙ୍କ ହାତରେ ଜଳୁଛି କି ଆପଣଙ୍କ ହାତ ପୋଡ଼ୁଛି, ତ ଆପଣ ଏଇ ପ୍ୟାକ୍ ଫେସ୍ରେ ଜମା ଲଗାନ୍ତୁନି। ମୁଁ ଭୁଲ କରିଛି, ଆପଣ ଏ ଭୁଲ ଜମା କରନ୍ତୁନି। ମୁଁ ଫେସ୍ ଯେତେବେଳେ ଧୋଇକି ଆସିଲି, ମୋ ଫେସ୍ ବହୁତ ପୋଡ଼ୁଥିଲା, ସେଥିପାଇଁ ମୁଁ ଟିକେ ଆଲୋଭେରା ଜେଲ୍ ଫେସ୍ରେ ଲଗେଇଥିଲି। ଆଉ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଯଦି ଆପଣଙ୍କ ଫେସ୍ରେ ଅଧିକ ହେୟାର୍ ଗ୍ରୋଥ୍ କରୁଛି, ତ ଆପଣ ରେଜର୍ ୟୁଜ୍ କରନ୍ତୁ। ରେଜର୍ରେ ଆପଣଙ୍କ ଫେସ୍ର ହେୟାର୍ ବହୁତ ଜଲ୍ଦି ରିମୁଭ୍ ହେଇଯିବ ଆଉ ତ ସେଥିରେ କିଛି ସାଇଡ଼୍ ଇଫେକ୍ଟ ବି ନାହିଁ। ଆମେ ଛୋଟବେଳେ ବହୁତ ସାରା କଥା ଶୁଣିଥିଲି କି ରେଜର୍ ୟୁଜ୍ କଲେ ଅଧିକ ଚୁଟି ବଢ଼ିଯିବ, ଇଏ ହେବ, ସିଏ ହେବ। ଏଇଟା ଜମା ଫାଲତୁ କଥା, କାରଣ ମୁଁ ବି 2 ବର୍ଷ ହେଲାଣି ମୋ ଫେସ୍ରେ ରେଜର୍ ୟୁଜ୍ କରୁଛି ଆଉ କୌଣସି ସାଇଡ଼୍ ଇଫେକ୍ଟ ମୁଁ ଆର ଦେଖିନି। ବାସ୍, ଯେତେବେଳେ ଆପଣ ନୂଆ ନୂଆ ରେଜର୍ ୟୁଜ୍ କରିବା ଶିଖିବେ, ସେତେବେଳେ ଆପଣଙ୍କୁ ବହୁତ ଡର ଲାଗିବ କି ଆପଣଙ୍କ ଫେସ୍ରେ କଟ୍ ନ ପଡ଼ିଯାଉ। ବାକି ଆଉ କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ବାସ୍, ଏଇଭଳିଆ ଫେସ୍ ହେୟାର୍ ରିମୁଭ୍ର ଯେଉଁ ପ୍ୟାକ୍ଟା ମୁଁ ଲଗେଇଲି, ମୋ ପାଇଁ ତ ଜମା ବି ସୁଇଟେବୁଲ୍ ନଥିଲା। ମୋତେ ଜମା ସୁଟ୍ ବି କଲାନି। ମୋ ଫେସ୍, ମୋ ଆଖି ଦେଖନ୍ତୁ, ମୋ ଆଖି ପୋଡ଼ିକି ମୋ ଆଖିରୁ ପାଣି ହିଁ ବାହାରିଲାଣି। ତ ଯଦି ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ଦେଖା ଆଉ ଗୋଟେ ଭିଡ଼ିଓ। ରହିଲି, ବାଇ ବାଇ।